Hi, hello friends, welcome to my another vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ଯାଉଛୁ ଡିଏନ୍ ରିଗାଲିଆ, because ଆଜି ଆମକୁ ଟିକେ ସପିଂ କରିବାର ଅଛି ହଜବେଣ୍ଡଙ୍କ ବର୍ଥଡ଼େ ପାଇଁ। ଆଉ ଏମିତି ଆମେ ଯାଇନଥିଲୁ, ଜଷ୍ଟ 1 to 2 month ହେଇଯିବ ଆମେ ଯାଇନଥିଲୁ। ସୋ ଆଜି ସଣ୍ଡେରେ ବାହାରି ଯାଇଛୁ ସପିଂ ପାଇଁ। କେମିତି ଲାଗିଲା ତମକୁ ଆଜି ଡେ?
ବଢ଼ିଆ ଲାଗିଲା।
କ'ଣ କ'ଣ ଖାଇଲ?
ଖାଇଲି, ବର୍ଗର ଖାଇଲି, ଚିକେନ୍ ନଗେଟ୍ସ ଖାଇଲି, ଚିକେନ୍ ୱିଙ୍ଗସ୍ ଖାଇଲି, ତାପରେ ଚିକେନ୍ ଡବଲ୍ ପେଟି ବର୍ଗର ବି ଖାଇଲି, ତାପରେ ଫ୍ରେଞ୍ଚ ଫ୍ରାଇସ୍ ଖାଇଲି, ତାପରେ ମୁଁ ପିଇଲି କୋକ୍।
ଆଚ୍ଛା, ଆଉ ସପିଂ କଲ?
ସପିଂ ତ କରିଛି, କ୍ରୋକୋଡାଇଲ୍ର ଟି ସାର୍ଟସ୍ କରିଛି।
ଆଉ?
ତାପରେ ଲେନ୍ସକାର୍ଟର ଚଷମା କରିଛି, ଗଗଲ୍ସ ଡେଲି ୟୁଜ୍ ପାଇଁ, କାହିଁକି ନା ମୁଁ ବେଶୀ ଫୋନ୍ରେ ୱାର୍କ କରେ, ସେଇଥିପାଇଁ। ତମ ପାଇଁ ବି ତ ଆଜି ଚଷମା ଅଣା ହେଇଛି।
ହଁ, ସୋ ଫାଇନାଲି ଆମର ଆଜି ସପିଂ ସରିଯାଇଛି ଆଉ ଆଜି ଆମର ସଣ୍ଡେ ବହୁତ ବଢ଼ିଆ ସ୍ପେଣ୍ଡ କଲୁ ଆମେ। ତ ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଯାଇଛୁ ଡିଏନ୍ ରିଗାଲିଆରେ। ତ ଏବେ ଆମେ ଯାଉଛୁ ସପିଂ କରିବା ପାଇଁ, because ହଜବେଣ୍ଡଙ୍କର ବାର୍ଥଡ଼େ ଅଛି। ସୋ ତାଙ୍କ ପାଇଁ ମୁଁ ଯାଉଛି ଡ୍ରେସ୍ ଦେଖିବା ପାଇଁ। ଦେନ୍ ଆମେ ଗ୍ଲାସ୍ ଦେଖିବୁ, ବହୁତ ଦୁଇ ଜଣଙ୍କ ପାଇଁ ଦେଖିବୁ, because ମୋର ଗ୍ଲାସ୍ ନେବାର 6 ମନ୍ଥ ହେଇଗଲାଣି। ଦେନ୍ ମୋତେ ଏବେ ଚେଞ୍ଜ କରିବାର ଅଛି ଆଉ ହଜବେଣ୍ଡଙ୍କ ପାଇଁ ବି ମୁଁ ତାଙ୍କ ବାର୍ଥଡ଼େ ପାଇଁ ଗିଫ୍ଟ ଦେବି, ସେଥିପାଇଁ। ଚାଲନ୍ତୁ ଯିବା, let's go.
ଏଇଟା ସବୁ ଏସବୁ ନ୍ୟୁ ଆରାଇଭାଲ୍ ହେଲା, ନ୍ୟୁ ଆରାଇଭାଲ୍ ଏସବୁ ଲେଖିଛି।
ହଁ, ସେଇ ନ୍ୟୁ ଆରାଇଭାଲରୁ ଦେଖ। ପିନ୍ଧିକି ଦେଖ, ପିନ୍ଧିକି ମୋତେ ଦେଖ। ନାଇଁ, ବ୍ଲାକ୍ ନିଅନି, ଅନ୍ଧ ଭଳିଆ ଦେଖାଯାଉଛି।
ଅନ୍ଧ ତ।
କିନ୍ତୁ ଏଇଟା ମୋତେ ଟିକେ ବଡ଼ ଲାଗୁନି ମୋ ମାନେ ଫେସ୍କୁ?
ନା, ଠିକ୍ ଅଛି। ନା।
ଦେଖି ଅନେଇଲ। ଏଠି ଫାର୍ଷ୍ଟ ହଜବେଣ୍ଡଙ୍କର I test ହେଉଛି, ଦେନ୍ ମୋର I test ହେବ। ଆଫ୍ଟର I test ଆମେ ଗ୍ଲାସ୍ ଚୁଜ୍ କରିବୁ। ହଜବେଣ୍ଡଙ୍କର ଏବେ I test already ସରିଗଲାଣି, ଦେନ୍ ଏବେ ମୋ ଟାଇମ୍। ଏଠି ମୁଁ ବସିଯାଇଛି I test ପାଇଁ। ଫାଇନାଲି ମୋର ବି I test ଏଠି ସରିଯାଇଛି। ହଁ, ଏଇଟା ବଢ଼ିଆ ଲାଗୁଛି ତୁମକୁ। ଏଠି ଯେତେ ସାରା ବି ଗ୍ଲାସ୍ ଅଛି, ସବୁ ୟୁନିସେକ୍ସ ଅଛି, ମାନେ ବଏଜ୍ ଆଉ ଗର୍ଲସ ବୋଥ୍ ୱେର୍ କରିପାରିବେ। ଏଠି ଅଛି ମାନେ ଗୋଟେ 2000 ଭିତରେ ଦୁଇଟା ମିଳିବ, ମାନେ ବାଇ ୱାନ୍ ଗେଟ୍ ୱାନ୍। ଆଉ ଗୋଟେ ଅଛି ଫୋର୍ ଥାଉଜେଣ୍ଡରେ ଆଉ ଗୋଟେ ଅଛି 5000ରେ।
ବଢ଼ିଆ ଲାଗୁଛି, କିଛି ବଡ଼ ତ ଦେଖାଯାଉଛି, ଭଲ ଲାଗୁଛି।
ତ ଆମେ ଯେଉଁଟା ନେଲୁ, ଦେଖନ୍ତୁ, ଏଇଟା ହିଁ ପଡ଼ୁଛି ଆମର 4000। ତ ଆମେ ଦୁଇଟା ନେଲୁ, ୱିଥ୍ ଆମର ପଡ଼ିଯିବ ଲେନ୍ସର ଯାହା ବି କଷ୍ଟ। ସୋ ମୋର ପଡ଼ିଗଲା ଏଠି 4000 ଗ୍ଲାସ୍ ଆଉ 3200 ପଡ଼ିଗଲା ମୋର ଲେନ୍ସ। ସୋ ଟୋଟାଲ୍ ଆମର ପଡ଼ିଗଲା 7200। ଆମକୁ ଦୁଇଟା ମିଳିଲା, ଗୋଟେ ବାଇ ୱାନ୍, ଗୋଟେ ଗେଟ୍ ୱାନ୍। ଗୋଟେ ଆଣିଲି ମୋ ହଜବେଣ୍ଡଙ୍କ ପାଇଁ ଆଉ ଗୋଟେ ଆଣିଲି ମୋ ପାଇଁ। ସୋ ଦେନ୍ ଆମେ ଆସିଗଲୁ କ୍ରୋକୋଡାଇଲ୍, because ହଜବେଣ୍ଡଙ୍କ ପାଇଁ ସାର୍ଟ ଚୁଜ୍ କରିବା ପାଇଁ। ସେ କହିଲେ କି ସେ ଟି ସାର୍ଟ ନେବେ କ୍ରୋକୋଡାଇଲ୍ରୁ, ସେଥିପାଇଁ ସେ ଏବେ ଚେକ୍ କରିଦେଲେ କେମିତି ଲାଗୁଛି ତାଙ୍କୁ। ବହୁତ ବଢ଼ିଆ ଲାଗିଲା, ଦୁଇଟା ହିଁ ଆମେ ନେଇକି ପଳେଇ ଆସିଲୁ।
ଏଇଟା ମୋ ୱାଇଫ୍ଙ୍କ ତରଫରୁ ଗିଫ୍ଟ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ଗର କିଙ୍ଗରେ। ଆମେ ଅର୍ଡ଼ର ଦେଇଛୁ ବର୍ଗର। ତ ଫାଇନାଲି ଆମେ ଅର୍ଡ଼ର ଦେଇଦେଇଛୁ। ତ କ'ଣ କ'ଣ ଆମେ ଖାଇବୁ ଆଜି, ଆପଣଙ୍କୁ ମୁଁ ସିଓର ଦେଖେଇବି। ଚାଲନ୍ତୁ।
ଗୋଟେ ଫଟୋ ଉଠେଇବେ ମୋର?
Yeah, sure. Hello guys, ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଡିଏନ୍ ରିଗାଲିଆରେ ଫୁଡ଼୍ କୋର୍ଟରେ। ଏବେ ଆମେ ବସିଛୁ ହଜବେଣ୍ଡ ଆଉ ୱାଇଫ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ମଗେଇଛୁ ବର୍ଗର ୱିଥ୍ ଚିକେନ୍ ୱିଙ୍ଗସ୍। ତ ଆପଣମାନଙ୍କୁ ସିଓର ସେୟାର କରିବି। ବହୁତ ଦିନ ପରେ ଆମେ ଆଜି ଆସିଲୁ। ଏଠି ଆମ ପତି ପରମେଶ୍ୱର ବସିକି ମୋବାଇଲ ଦେଖୁଛନ୍ତି କ୍ରିକେଟ ମ୍ୟାଚ୍। ତ ବହୁତ ଜୋର ଭୋକ ଲାଗିଲାଣି ଅଲରେଡ଼ି। 3 ମିନିଟ୍ରେ ଆମର ବର୍ଗର ଆସିଯିବ, ସେଥିପାଇଁ ଆମେ ୱେଟ୍ କରୁଛୁ। ସୋ ଫାଇନାଲି ହଜବେଣ୍ଡ ଯାଇକି ଆମର ବର୍ଗର ନେଇ ଆସିଲେ। ତ ଚାଲନ୍ତୁ, ଭୋକ ତ ବହୁତ ଜୋରସେ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଆମକୁ ପୁଣି 5 ଟୁ 6 ଡେଜ୍ ପରେ ଆଉ ଥରେ ଆସିବା ପାଇଁ ପଡ଼ିବ ଡିଏନ୍ ରିଗାଲିଆ, because ଆମେ ଗ୍ଲାସ୍ ଆଜି ଅର୍ଡ଼ର ଦେଇକି ଯାଇଛୁ।
ସେ କହିଲେ କି 5 ଟୁ 6 ଡେଜ୍ ଭିତରେ ଆମକୁ ଡେଲିଭର ହେଇଯିବ ଘରେ। ଆମେ କହିଲୁ ନାଇଁ, ଆମେ ଆସିକି ନେଇଯିବୁ। ସୋ ନେକ୍ସଟ ଯେବେ ଆସିବି, ପୁଣି ଆପଣମାନଙ୍କୁ ଭିଡ଼ିଓ କରିକି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସିଓର ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଏବେ ଏଣ୍ଡ ହେଇନି, ଆହୁରି ଆଗକୁ ଅଛି, ତ ଦେଖନ୍ତୁ। ଏଠି ବର୍ଗର କିଙ୍ଗର ତ ଖାଇବା କହିବାକୁ ଗଲେ ଅଲମୋଷ୍ଟ ସବୁ ବହୁତ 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 ଟେଷ୍ଟ ଅଛି। ତ ମୋତେ ସବୁ ବହୁତ ବଢ଼ିଆ ଲାଗିଲା। ଆମେ ଯେବେ ବି ରିଗାଲିଆ ଆସୁ, ସପିଂ ପାଇଁ ହଉ କି ମୁଭି ଦେଖିବା ପାଇଁ ହଉ କି କିଛି ବି ଫୁଡ଼୍ କୋର୍ଟରେ ଖାଇବା ପାଇଁ, ଯେବେ ବି ଇଚ୍ଛା ହୁଏ, ଆମେ ଯେବେ ବି ଆସୁ, ଫାର୍ଷ୍ଟ ଆମେ ବର୍ଗର କିଙ୍ଗରୁ ହିଁ ଅର୍ଡ଼ର କରୁ। ମାନେ ଆଟଲିଷ୍ଟ ବର୍ଗର ହିଁ ଫାର୍ଷ୍ଟ ଖାଇବୁ, ଦେନ୍ ଆଉ ଯାହା ବି ପିଜା ବଗେରା ସବୁ କିଛି ଖାଇବୁ। କିନ୍ତୁ ଏହାର ବର୍ଗର ମୋତେ ଆଉ ହଜବେଣ୍ଡକୁ ବହୁତ ପସନ୍ଦ। ଆପଣମାନେ ଆସନ୍ତୁ, ବର୍ଗର କିଙ୍ଗର ବର୍ଗର ଖାଆନ୍ତୁ। ଯାହା ବି ବର୍ଗର କିଙ୍ଗର ଆପଣ ଅର୍ଡ଼ର କରି ଖାଇବେ ସବୁ, ଯଦି ଆପଣଙ୍କୁ ଟେଷ୍ଟ ନ ଲାଗିବ, ଦେନ୍ ମୋତେ ସିଓର କମେଣ୍ଟରେ ଆପଣ ଜଣାଇବେ। ଓକେ।
ଫାଇନାଲି ଆମର ଏବେ ଖାଇବା ସରିଯାଇଛି ଆଉ ଆମେ ସପିଂ ବି ଅଲରେଡ଼ି କରିସାରିଲୁଣି। ତ ଏବେ ଆମେ ଯିବୁ।
ତ ଯିବା ଟାଇମ୍ରେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆମେ ଚାଲିଲୁ ଆଇସ୍କ୍ରିମ୍ ଅର୍ଡ଼ର ଦେବା ପାଇଁ। ସେ ଅର୍ଡ଼ର ଦେଲେ ତାଙ୍କ ପାଇଁ ଚକୋଲେଟ୍ ଡିପ୍ ଆଉ ମୋ ପାଇଁ ହେଉଛି ଭ୍ୟାନିଲା ଡିପ୍। ତ ଆଇସ୍କ୍ରିମ୍ ତ ବହୁତ ଟେଷ୍ଟି ଅଛି, ମାନେ କମ୍ ବଜେଟ୍ରେ ତ କହିବାକୁ ଗଲେ ବହୁତ ଟେଷ୍ଟି। ମାନେ ଦୁଇଟା ଯାକ ଆମେ ଖାଇଲୁ, ଦୁଇଟା ଆଇସ୍କ୍ରିମ୍ ନେଲା ମାତ୍ର ₹75, ବଟ୍ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ, ଏଠି ଆଇସ୍କ୍ରିମ୍ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।